ସୁଭଦ୍ରା ରାଲି ବେଳେ ଭୁବନେଶ୍ୱର ମେୟର ଏକାମ୍ର ବିଧାୟକ ମୁହାଁମୁହିଁ। ୫,୦୦୦ ଟଙ୍କାରେ ମହିଳା କିଭଳି ସଶକ୍ତ ହେବେ ବୋଲି ମେୟର ପ୍ରଶ୍ନ କରିଥିଲେ, ଯାହାର ଉତ୍ତର ଦେବାକୁ ଯାଇ ବିଧାୟକ କହିଥିଲେ ଇଏ ଭୋଟ ବ୍ୟାଙ୍କ ଚାଲିଯିବାର ଭୟ। ଉଭୟଙ୍କ କଥା କଟାକଟି ଭିତରେ ସୁଭଦ୍ରାକୁ ନେଇ କ'ଣ ରହିଛି ବଡ଼ ଖବର, ଦେଖନ୍ତୁ ଆମର ଏହି ରିପୋର୍ଟ।
ମୁଁ ଜାଣିନି ଯେ ଆପଣ ଯଦି ବେଟର ହେବ ସେ ଲୋକଙ୍କୁ ପଚାରିଲେ ଯେ ୫,୦୦୦ ଟଙ୍କାରେ ସେମାନେ କେତେ ସଶକ୍ତ ହେଇପାରିବେ, ତେଣୁ ସେମାନେ ହିଁ ଆନ୍ସର ଦେଇପାରିବେ।
୫,୦୦୦ ଟଙ୍କାରେ ସେମାନେ କେମିତି ସଶକ୍ତ ହୋଇପାରିବେ ସେମାନେ କହିପାରିବେ। ସୁଭଦ୍ରା ଶୋଭାଯାତ୍ରାରେ ସାମିଲ ହେଲେ, ରାଲି କଲେ।
ମୁଁ ଜାଣିନି ଯେ ଆପଣ ଯଦି ବେଟର ହେବ ସେ ଲୋକଙ୍କୁ ପଚାରିଲେ ଯେ
ଏହାରି ଭିତରେ ସୁଭଦ୍ରାକୁ କଟାକ୍ଷ କରିବାକୁ ପଛାଇଲେ ନାହିଁ ମେୟର ସୁଲୋଚନା ଦାସ। କହିଲେ, ୫,୦୦୦ ଟଙ୍କାରେ ମହିଳା କିଭଳି ସଶକ୍ତ ହେବ, କେତେ ମହିଳା ସଶକ୍ତ ହୋଇଛନ୍ତି? ଦୁଇଟି କିସ୍ତିରେ ୧୦,୦୦୦ ଟଙ୍କା ପାଇ ମହିଳା କିଭଳି ସଶକ୍ତ ହେବେ ବୋଲି ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ମେୟର। ପୂର୍ବ ସରକାରରେ ୧୫,୦୦୦ରୁ ୧୫ ଲକ୍ଷ ଯାଏଁ ବିନା ସୁଧରେ ଋଣ ଦିଆଯାଉଥିବା କହିଛନ୍ତି ମେୟର।
ବେଟର ହେବ ସେ ଲୋକଙ୍କୁ ପଚାରିଲେ ଯେ ୫,୦୦୦ ଟଙ୍କାରେ ସେମାନେ କେତେ ସଶକ୍ତ ହେଇପାରିବେ, ତେଣୁ ସେମାନେ
ଯାହାର ତୁରନ୍ତ ଜବାବ ରଖିଥିଲେ ଏକାମ୍ର ବିଧାୟକ ବାବୁ ସିଂ। କହୁ କହୁ କହିଦେଲେ, ଭୋଟ ବ୍ୟାଙ୍କ ହାତରୁ ଚାଲିଯାଉଛି ବୋଲି ଭୟ କରୁଛନ୍ତି ମେୟର, ସେଥିରୁ ଦୂରେଇ ରୁହନ୍ତୁ। ସେମାନେ ୨୪ ବର୍ଷରେ ଯାହା କରିନଥିଲେ ଆମେ ତାହା କରି ଦେଖାଇଛୁ ବୋଲି କହିଛନ୍ତି ବାବୁ ସିଂ।
ଆପଣ ଯଦି ବେଟର ହେବ ସେ ଲୋକଙ୍କୁ ପଚାରିଲେ ଯେ ୫,୦୦୦ ଟଙ୍କାରେ ସେମାନେ କେତେ ସଶକ୍ତ ହେଇପାରିବେ, ତେଣୁ ସେମାନେ ହିଁ ଆନ୍ସର ଦେଇପାରିବେ। ପୂର୍ବ ସରକାର ଯେତେବେଳେ ରିଭଲଭିଂ ଫଣ୍ଡ ଦିଆହେଉଥିଲା, ୧୫,୦୦୦ ଟଙ୍କା ଦିଆହେଉଥିଲା, ୧୫ ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ମିଳୁଥିଲା। ବର୍ତ୍ତମାନ ଏ ୫,୦୦୦ ଟଙ୍କାରେ ସେମାନେ କେତେ ସଶକ୍ତ ହେଇପାରିବେ ସେଇଟା ସିଏ ବେଟର କହିପାରିବେ।
24 ବର୍ଷ ଭିତରେ ଯାହା କରିନଥିଲେ, ଆଜି ଏ କଥାକୁ ଦେଖିକି ତାଙ୍କୁ ମଧ୍ୟ କୋଉଠି କୋଉଠି ଈର୍ଷାନ୍ୱିତ ହେଉଛନ୍ତି। କାଳେ ମା ମାନେ ଆଗକୁ ପଳେଇଲେ ଆମ ପାଇଁ ଭୋଟ ବାକ୍ସ ଖାଲି ହେଇଯିବ। ତେଣୁ ସେ କଥାରୁ ଦୂରେଇ ରୁହନ୍ତୁ, ଆଗ ମା ମାନେ ରୋଜଗାରକ୍ଷମ ହୁଅନ୍ତୁ। ଗ୍ରୁପ ପାଖକୁ ଯାଇଥିଲି, 10 ଜଣ ମା ମିଶିକି ଏଇ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଟେଣ୍ଟ ହାଉସର ଜିନିଷ କିଣି ତା ଦେହରେ କ୍ୟାଟରିଂର ବ୍ୟବସ୍ଥା କରି ଆଜି ଲକ୍ଷପତି ହେବାକୁ ଯାଉଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ସୁଭଦ୍ରା ରାଲି, ପଥପ୍ରାନ୍ତ ସଭା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ରାଲିରେ ସାମିଲ ହୋଇଛନ୍ତି। ଏଥିରେ ମହିଳା ସଶକ୍ତିକରଣ ଏବଂ ସାମାଜିକ କଲ୍ୟାଣର ବାର୍ତ୍ତା ଦିଆଯାଉଛି। ଏହି ଅବସରରେ ଖଣ୍ଡଗିରିଠୁ ଜାଗମରା ପ୍ରମେୟ ଛକ ପର୍ଯ୍ୟନ୍ତ ହୋଇଥିଲା ସୁଭଦ୍ରା ରାଲି। ଏଥିରେ ସାମିଲ ହୋଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ଏକାମ୍ର ବିଧାୟକ ବାବୁ ସିଂ। ଏହାରି ଭିତରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ଦ୍ୱାର ଦ୍ୱାର ବୁଲି ସର୍ଭେ କରାଯିବ। ମାର୍ଚ୍ଚ ୩୧ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ଅଧିକାରୀ।
ଯେଉଁମାନେ ଆପ୍ଲାଏ କରିଛନ୍ତି ଏଲିଜିବୁଲ୍ ହିତାଧିକାରୀ, ସେମାନଙ୍କୁ door to door, one to one ସମୀକ୍ଷା ହେବ, କିଏ ରହିଗଲେ କି। କୌଣସି ସରକାରଙ୍କ ପାଖେ ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି କି ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୋଇଯାଉ, ସେ ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେଉ, ସେ ପ୍ରକ୍ରିୟାକୁ କରିବା ପାଇଁ ଏକୁ ବନ୍ଦ କରାଯିବ ଏବଂ ଯେତିକି ଆପ୍ଲିକେସନ୍ ଅଛି ସେମାନଙ୍କୁ ୱାନ୍ ଟୁ ୱାନ୍ ଭେରିଫିକେସନ୍ ହେବ।
Bureau report, news 7।